ଆଜି ପ୍ରତି ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମଧ୍ୟ ଆଜି କଟକ ସଦର ବେଣ୍ଟକାର ସ୍କୁଲରେ ଆଜି କାର୍ଯ୍ୟକ୍ରମ ଥିଲା। ବହୁତ 180 ଆରାଉଣ୍ଡ ସ୍କୁଲ ପାର୍ଟିସିପେଟ କରିଥିଲା, ପିଲାମାନେ ପାର୍ଟିସିପେଟ କରିଥିଲେ, ଯାହାକି ଏଠାରେ ସ୍ମୁଥଲି ଏଠି DO sir ଥିଲେ, ବିଓ ମ୍ୟାଡାମ ଥିଲେ, ଏଠି ସିଆରପି ଟିଚର ସବୁ ଥିଲେ, ଯାହାକି ଏଠି ଭଲ ଅର୍ଗାନାଇଜ କରିକି ଏଠି କରୁଥିଲେ, ଯାହା ପିଲାମାନେ ସମସ୍ତେ ପାର୍ଟିସିପେଟ କରୁଥିଲେ, ମଧ୍ୟ ସେଠି ଇନୋଭେଟିଭ ଜିନିଷ ଲର୍ନ କରୁଥିଲେ। କାହିଁକି ନା ଗୋଟେ ପ୍ଲାଟଫର୍ମ ଯୋଉଠି ପ୍ରତି ସ୍କୁଲର ପିଲା ପାର୍ଟିସିପେଟ କରୁଛନ୍ତି ଆଉ କମ୍ପିଟିସନ ମାଇଣ୍ଡ ବି ଆସୁଛି, ଆଉ ସେମାନେ କିପରି ଆଗାମୀ ଦିନରେ ସେହିପରି ଆକ୍ଟିଭିଟି କରିପାରିବେ। ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ବି ରହୁଛି, ତାଙ୍କ କଳାକୁ ପରଫର୍ମ କରିପାରୁଛନ୍ତି। ତା ସହିତ ତାଙ୍କ କମ୍ପିଟିଭ କୁଇଜ କମ୍ପିଟିସନ ଅଛି, ଏଜୁକେସନ ଉପରେ ମଧ୍ୟ ଲର୍ଣ୍ଣିଂ ଅଛି। ଏଇ ମୋଟିଭେସନରେ ନିଶ୍ଚୟ ସେ ସଫଳ ଲାଭ କରିବେ।
ମୋ ନାଁ ହେଲା ଶ୍ରୀମାଳିନୀ ଦାସ। ମୁଁ ଗୋଟେ ଓଡ଼ିଶୀ ନୃତ୍ୟ ଗୁରୁ। ଶ୍ରୀମାଳିନୀ ଡ୍ୟାନ୍ସ ଏକାଡେମୀ ମୋ ଇନଷ୍ଟିଚ୍ୟୁଟ୍ ନାଁ। ସୁରଭି କାର୍ଯ୍ୟକ୍ରମ ଯେଉଁ ଆସିଥିଲୁ ଆମେ, ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024, ଆମକୁ ସୁଶାନ୍ତ ସାର୍ ଡାକିଥିଲେ। ତିନି ତିନିଟା ବେଣ୍ଟକାରକୁ ଆମେ ଆସିଛୁ ସାର୍ଙ୍କ, ସୁଶାନ୍ତ ସାର୍ଙ୍କ ଅନୁରୋଧ କ୍ରମେ। ସବୁ ଏଠି ଆୟୋଜନ ବହୁତ ବଢ଼ିଆ, ପିଲାମାନେ ନାଚିଲେ ବି ବହୁତ ବଢ଼ିଆ। ସବୁ ସ୍କୁଲ ମାନେ ଯେଉଁ ଆସିଛନ୍ତି, ସବୁ ବ୍ଲକ ସ୍ତରୀୟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଯେଉଁ ପୋଜିସନ୍ ନେଇକି ଆସିଛନ୍ତି, ଏଇଟା ସଦର ଅନୁସାରେ ହେଉଛି। ତେଣୁ ପିଲାମାନଙ୍କୁ ଆମେ ଦେଖିକିନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେବାକୁ ଡିଷ୍ଟ୍ରିକ୍ଟ ଗଲେ ଭଲ। ସୁରଭିରେ ଯେତିକି ଛୁଆମାନେ ଆସିଛନ୍ତି, ସେମାନଙ୍କୁ ବି କଲଚରାଲ ଉପରେ ଶିଖେଇବାଟା ଉଚିତ। ଖାଲି ପାଠ ପଢ଼ିଲେ ତ ହେବନି, ତା ସହିତ ନାଚ, ଗୀତ, ଇନଷ୍ଟ୍ରୁମେଣ୍ଟ ସବୁକିଛି ଜ୍ଞାନ ତାଙ୍କୁ ଥିବା ଦରକାର। ଏ ସୁରଭି କାର୍ଯ୍ୟକ୍ରମଟା ହେଇଛି, ବହୁତ ଖୁସି ଲାଗିଛି ଆମର। କଳାକାରମାନଙ୍କୁ ଦେଖିଲେ ସେମାନେ ଜାଣିବେ ଯେ ନାଇଁ, ଆମଠୁ ବି କେତେ ଭଲ ନାଚି ପାରୁଛନ୍ତି, କେତେ ଭଲ ଡ୍ରଇଂ କରିପାରୁଛନ୍ତି, କେତେ ଗୀତ ଭଲ ଗାଇ ପାରୁଛନ୍ତି। ସମସ୍ତଙ୍କୁ ଦେଖିଲେ ସବୁ ବହୁତ ଖୁସି ଲାଗିବ ଛୁଆ।
ମୁଁ ଶ୍ରୀମତୀ ଅଭିଜିତା ଭାସ୍କର, ମଣ୍ଡଳ ଶିକ୍ଷା ଅଧିକାରୀ, କଟକ ସଦର। କହିବାକୁ ଗଲେ ଆମର କଟକରେ ଦୁଇଟି ସିଏମସି ଆଉ କଟକ ସଦର ବ୍ଲକ ଦାୟିତ୍ୱରେ ମୁଁ ଅଛି। ସିଏମସିର ଆମର ପୂର୍ବରୁ ହେଇସାରିଥିଲା ଏଇ ଶିଶୁ ମହୋତ୍ସବ ସୁରଭି। ଆଜି ଆମର କଟକ ସଦର ବ୍ଲକର ଆମେ ଏଇ ବେଣ୍ଟକାର ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ କରୁଛୁ। ଏହି ସୁରଭି କାର୍ଯ୍ୟକ୍ରମ ମୁଖ୍ୟତଃ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ପିଲାମାନଙ୍କୁ ସହଶୈକ୍ଷିକ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ଲୁକ୍କାୟିତ ପ୍ରତିଭାକୁ ଆଉ ଅନ୍ତର୍ନିହିତ ଥିବା ତାଙ୍କର ଗୁଣାବଳୀକୁ ବିକାଶ କରିବା ପାଇଁ ଏଇ ଶିଶୁ ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଆଜି ଆମର 18ଟି କ୍ଲଷ୍ଟରରୁ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଇ ଶ୍ରେୟ ମୁଁ ଦେବା ପାଇଁ ଚାହୁଁଛି, ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ମୋର ମିଡିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ଆଜିର ଏଇ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଲେ ଏବଂ ଆମକୁ ସୋସିଆଲ ମିଡିଆରେ ଆମ କାର୍ଯ୍ୟକ୍ରମଟି ସ୍ଥାନ ପାଇବାର ସୁଯୋଗ ମିଳିଛି। ତେଣୁ ଆପଣମାନଙ୍କୁ।